ପ୍ରଜାକୋର୍ଟରେ ନିସ୍ତୁକ ମାଡ଼, ପୁଣି ମୃତ୍ୟୁଦଣ୍ଡର ଚେତାବନୀ। ମାଲକାନଗିରିରେ ମାଓବାଦୀ ପ୍ରଜାକୋର୍ଟରେ 4 ଜଣଙ୍କୁ ଦଣ୍ଡ ଦେଲେ। ଶହ ଶହ ଲୋକଙ୍କ ଆଗରେ ମାରି ଲହୁ ଲୁହାଣ କରିଦେଇଛନ୍ତି। ଏ ନିରୀହ ଆଦିବାସୀଙ୍କୁ ପ୍ରଜାକୋର୍ଟରେ ଦୋଷୀ ସାବ୍ୟସ୍ତ କରାଯିବା ପରେ ଠେଙ୍ଗାରେ ନିସ୍ତୁକ ମାଡ଼ ମରାଯାଇଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଗାଲିଆଗୁଡ଼ା ଗାଁ ଦଣ୍ଡିପଦର ପାହାଡ଼ରେ ବସିଥିଲା ପ୍ରଜାକୋର୍ଟ। ଆଖପାଖ 10 ଖଣ୍ଡ ଗାଁର ଶହ ଶହ ଲୋକଙ୍କ ଉପସ୍ଥିତିରେ ମାଓ ନେତା ସଞ୍ଜୁଙ୍କ ନେତୃତ୍ୱରେ ପ୍ରଜାକୋର୍ଟ ବସିଥିଲା। ଗତ 2 ଦିନ ତଳେ 50ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଗାଲିଆଗୁଡ଼ା ଗାଁର 8 ଜଣଙ୍କୁ ଅପହରଣ କରିନେଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ପଚରାଉଚରା କରି ଛାଡ଼ି ଦେଇଥିଲେ। ତେବେ ଅନ୍ୟ 4 ଜଣଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ନିସ୍ତୁକ ମାଡ଼ ମରାଯାଇଥିଲା। ଆଗକୁ ପୋଲିସ ସହ ସମ୍ପର୍କ ରଖିଲେ ମୃତ୍ୟୁଦଣ୍ଡ ଦେବାକୁ ଧମକ ଦେଇଛନ୍ତି। ଗତ ବର୍ଷକ ତଳେ ଗାଲିଆଗୁଡ଼ା ଗାଁ ଲୋକେ ମାଓ ସଂଗଠନ ଛାଡ଼ି ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ଏହାପରେ ରକ୍ତମୁଖା ହୋଇ ଏପରି କାଣ୍ଡ ଘଟାଇଛି ଲାଲ ବାହିନୀ। ଏ ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି।
8ଟା ଭିତରେ ଆମ ଘରେ ପିଣ୍ଡାରେ ବସିଥିଲେ। ସେଠି ଆସିକିରି ବାନ୍ଧା ବାନ୍ଧି କରିକିରି ଟାଣି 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 ମାରି ମାରି ନେଲେ। ଆମେ ସେଠି ରାତି ବେଳେ ଜାଣିପାରିଲୁ ନାହିଁ। ଜାଣିଲେ ଆମେ କ'ଣ କରିବୁ? ସେଠି ତାଙ୍କର କ୍ୟାମ୍ପରେ ନେଇକିରି ଏତେ ପଇସା ରୋଜଗାର କରିକିରି ଢୁଲା ଗଣ୍ଡରା କରିକିରି ମାରିଦେଲେ।
ଆଜିରୁ ତୋତେ ଛାଡ଼ି ଦେଉଛି ଯେ ଅଳ୍ପ ମାଡ଼ କରିକିନା, ଏଥର ଆମେ ଯେଉଁ ଜିନିଷ ତୁମେ କ'ଣ ବି ଗଡ଼ବଡ଼ ହେଇଗଲା ବୋଲେ ଆମେ ଶୁଣିଥିଲେ ତୋତେ ଆରିକିନା ପୁରା ଫୁଲ୍ ମର୍ଡ଼ର କରିକିନା ଛାଡ଼ିବୁ ବୋଲି କହିଲେ। ଆମକୁ ରହିବା ପାଇଁ ବେଶୀ ଡର ଲାଗୁଛି। ଏବେ କୁଆଡ଼େ ଯିବୁ ବୋଲେ, ଟାଉନରେ ଯିବୁ ବୋଲେ କେମିତି ହେଇକିନା ବଞ୍ଚିବୁ? ଏଠି ଆମର ଗହଳି ଜାଗାରେ ରହିଲେ କେମିତି ହେଇକିନା ରହିବୁ?